ରାଜ୍ୟରେ ଏବେ ସୌମ୍ୟରଞ୍ଜନ ଓ ବିଜେଡି ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ଘମାସାନ ଲଢ଼େଇ ଚାଲିଛି। ଅବଶ୍ୟ ଏଇ 2 ଦିନ ହେବ ଏଥିରେ ଟିକେ ବିରତି ପଡ଼ିଛି। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କର ସୌମ୍ୟଙ୍କୁ ଟାର୍ଗେଟ ପରେ ରାଜ୍ୟ ରାଜନୀତି ହଲଚଲ ପରେ ଜଣକ ପରେ ଜଣେ ନେତା ବାହାରିଲେ। ଏମିତିକି କଂଗ୍ରେସର ନେତା ପାଳି ଧରିବା ଭଳି ବୟାନବାଜି ଦେଲେ। ଲାଇମ୍ ଲାଇଟ୍ରୁ ଦୂରେଇ ରହିଥିବା ପ୍ରସାଦ ହରିଚନ୍ଦ୍ର ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ନବୀନଙ୍କ ଟି ସାର୍ଟ ପିନ୍ଧିଥିବା ପ୍ରସଙ୍ଗକୁ ଡେଇଁ ଟାର୍ଗେଟ କଲେ। ରାଜ୍ୟରେ ଏତେ ସବୁ ହୋଇଗଲା, କିନ୍ତୁ କଂଗ୍ରେସରେ କମ୍ ଦିନରେ ବେଶ୍ ପ୍ରଭାବ ବିସ୍ତାର କରିଥିବା ବିଜୟ ପଟ୍ଟନାୟକକୁ ଦେଖିବାକୁ ମିଳିଲା ନାହିଁ। କିନ୍ତୁ କାହିଁକି? ବିଜେଡ଼ିକୁ ପ୍ରଭାବୀ ଢଙ୍ଗରେ ଆକ୍ରମଣ କରୁଥିବା ବିଜୟ ହଠାତ୍ ଗଲେ କୁଆଡ଼େ? ଏମିତି ଅନେକ ପ୍ରଶ୍ନ ଭିତରେ ଆମକୁ ମିଳିଛି ଏକ ବଡ଼ ସୁରାଗ। କଂଗ୍ରେସକୁ କିଭଳି ପୁଣି ଥରେ ସୁଦୃଢ଼ କରିହେବ, ସେଥିପାଇଁ ସିକ୍ରେଟ ମିଶନରେ ବିଜୟ। ତାରି ଉପରେ ଆମେ କରିବୁ ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2019ରେ ବିରୋଧୀ ଦଳର ମାନ୍ୟତା ହରାଇଥିବା ଏବଂ ପ୍ରତ୍ୟେକଟି ଉପନିର୍ବାଚନ, ପଞ୍ଚାୟତ, ପୌର ନିର୍ବାଚନରେ ଅମାନତ ହରାଉଥିବା କଂଗ୍ରେସ ଏବେ ଅଣ୍ଟା ସଳଖି ଠିଆ ହେବା ପାଇଁ କମର କଷୁଛି। କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରସ୍ତୁତ ଚଲାଇଛି ରଣନୀତି। ନିଜର ପୁରୁଣା ଘର ସଜାଡ଼ିବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଘର ଉଡ଼ିଥିବା ନେତାଙ୍କୁ ଘର ବାହୁଡ଼ା କରିବାକୁ ସିକ୍ରେଟ ପ୍ଲାନ୍ ଚଳାଇଛି ଦଳ ଏବଂ ଏହାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିନରାତି ଏକ କରୁଛନ୍ତି ବିଜୟ ପଟ୍ଟନାୟକ। 23 ବର୍ଷ ସରକାରରେ ପୂର୍ବରୁ ଅଂଶୀଦାର ଥିବାରୁ ସେହି ପ୍ଲାନ୍ ଏବେ କଂଗ୍ରେସରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାଉଛି ବିଜୟ। କଂଗ୍ରେସ ଛାଡ଼ିଥିବା ନେତା ହୁଅନ୍ତୁ ଅବା କଂଗ୍ରେସରୁ ନିଲମ୍ବିତ ହୋଇଥିବା ନେତା, ସମସ୍ତଙ୍କୁ ଦଳରେ ମିଶାଇ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଆଶା ରଖିଛନ୍ତି। ଯେଉଁମାନେ କଂଗ୍ରେସଠାରୁ ଦୂରେଇ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଘରକୁ ଫେରାଇ ଆଣିବାକୁ ଯୋଜନା ଚାଲିଛି। ତା ଛଡ଼ା ଯେଉଁମାନେ ବିଜେଡ଼ି ଓ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି, ସେହିଭଳି ନେତାମାନଙ୍କୁ ଫୋକସରେ ରଖିଛନ୍ତି ବିଜୟ। ସେମାନଙ୍କୁ କଂଗ୍ରେସରେ ଆଣି ଥଇଥାନ ଲକ୍ଷ୍ୟରେ ରହିଛନ୍ତି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, କୃଷ୍ଣଚନ୍ଦ୍ର ଶଗରିଆଙ୍କୁ କଂଗ୍ରେସ ବିଦା କରିଥିବା ବେଳେ ଏବେ ପୁଣି ତାକୁ ପାଛୋଟି ନେବାକୁ କସରତ ଆରମ୍ଭ କରିଛି। ଏମିତିକି ପ୍ରଦୀପ ମାଝୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ପୂର୍ବତନ ବରଗଡ଼ ସାଂସଦ ସଞ୍ଜୟ ଭୋଇ ପୁଣି ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଜୟ ବେଶ୍ ଆଶାବାଦୀ ରହିଛନ୍ତି। ସେହିପରି କଂଗ୍ରେସରୁ ନିଲମ୍ବିତ ହୋଇଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରକୁ ଖୁବ୍ ଶୀଘ୍ର ଦଳ ନିଲମ୍ବନ ଉଠାଇପାରେ। ତା ଛଡ଼ା କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗୋ କଂଗ୍ରେସରେ ଫେରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଅଧିକରୁ ଅଧିକା ନେତା କଂଗ୍ରେସରେ ଯୋଗଦେଲେ ଦଳ ଆହୁରି ସୁଦୃଢ଼ ହେବ ବୋଲି ଆଶା କରୁଛନ୍ତି ବିଜୟ। କିନ୍ତୁ ତାହା କେତେ ସଫଳ ହେବ? କାହିଁକିନା କଂଗ୍ରେସର ସ୍ଥିତି ରାଜ୍ୟରେ ଭଲ ନାହିଁ। ବିଜେଡ଼ି ସରକାର ଆସିବା ଦିନଠାରୁ ମୁଖ୍ୟ ବିରୋଧୀ ଭାବରେ ରହୁଥିବା କଂଗ୍ରେସ ଏବେ ତୃତୀୟ ସ୍ଥାନକୁ ଖସି ଆସିଛି। ଭୋଟ ପ୍ରତିଶତ ମଧ୍ୟ କମି କମି ଯାଉଛି। ତା ଛଡ଼ା 9 ଜଣ ବିଧାୟକଙ୍କ ମଧ୍ୟରୁ ସମସ୍ତେ ଗୋଟିଏ ଧାରାରେ ରହୁନାହାନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ 2024ରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିବା ବେଳେ ତାଙ୍କ ଉତ୍ତରାଧିକାରୀ ଭାବରେ ବାଛିଥିବା ତାଙ୍କ ସାନ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଏମିତିକି ଆଜି ତାଙ୍କ ବଡ଼ ପୁଅଙ୍କୁ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିବା ବେଳେ ସେ ମଧ୍ୟ କେଉଁ ଦଳରୁ ଲଢ଼ିବେ କନଫ୍ୟୁଜ୍ କରୁଛନ୍ତି। ଠିକ୍ ସେହିଭଳି ବଲାଙ୍ଗୀର ବିଧାୟକ ଥିବା ନରସିଂହ ମିଶ୍ର ମଧ୍ୟ 24 ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିବା ବେଳେ ଦଳ ନିର୍ବାଚନ ଲଢ଼ିବାକୁ ବାଧ୍ୟ କଲେ କଂଗ୍ରେସ ଛାଡ଼ିଦେବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏବଂ ତାଙ୍କ ପୁଅ ସମରେନ୍ଦ୍ର ଏଥର କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନଙ୍ଗ ଉଦୟ ସିଂହଦେଓଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିବାରୁ ସମ୍ଭବତଃ ସମରେନ୍ଦ୍ର ଶଙ୍ଖ ଦଳରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିଲା ବେଳେ ତାଙ୍କ ପତ୍ନୀକୁ କୋରାପୁଟ ଜିଲ୍ଲା ସଭାପତି ପଦରୁ ଦଳ ବିଦା କରିବା ଦିନଠାରୁ ତାରାଙ୍କର କଂଗ୍ରେସରେ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏଭଳି ସ୍ଥିତିରେ ବିଜୟଙ୍କର ଏହି ଗେମ୍ ପ୍ଲାନ୍ କେତେ କାମ ଦେବ, ତାକୁ ହିଁ ରହିଲା ଅପେକ୍ଷା। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।